ତ୍ରିବେଣୀ, ଆପଣଙ୍କ ପାଖକୁ ଆସିବୁ। ଆପଣ ବି ଟିଜିଟିରେ ସିଲେକ୍ଟ ହେଇଛନ୍ତି। ବର୍ତ୍ତମାନ ବିଦ୍ୟୁତ ସାର୍ ବି ଅଛନ୍ତି। ଆଜ୍ଞା, ଆପଣଙ୍କର
Good evening sir.
Good evening.
ସମସ୍ତଙ୍କୁ।
Good evening.
କଣ କହିବି, ଆକ୍ଚୁଆଲି thank you ସମସ୍ତଙ୍କୁ। ଆପଣଙ୍କର ବହୁତ ବଡ କଣ୍ଟ୍ରିବ୍ୟୁସନ ଅଛି। ଆକ୍ଚୁଆଲି ମୁଁ ଆପଣଙ୍କୁ ବହୁତ ଆଗରୁ ଫଲୋ କରୁଥିଲି, ଆପଣଙ୍କ ନ୍ୟୁଜ ଦେଖେ ଆଉ ଇଗ୍ନୋରେ ମୁଁ ବିଏଡ କରିଛି।
ଆପଣଙ୍କର ଫ୍ରେଣ୍ଡସ୍ ମାନେ ବି ଆପଣଙ୍କ ଫ୍ରେଣ୍ଡସ୍ ମାନେ ମତେ କହୁଥିଲେ ଯେ ତ୍ରିବେଣୀ ଆମ ସହ ଡିଏଲଏଡ କରୁଥିଲେ, ତାପରେ ବହୁତ ଭଲ ଷ୍ଟୁଡେଣ୍ଟ ଥିଲେ, ତ ସେଥିପାଇଁ ସେ କ୍ରାକ୍ କରିଛି। ମତେ ବି କହୁଥିଲେ, ବହୁତ ଜଣ କହିଛନ୍ତି, ମେସେଜ କରିଛନ୍ତି।
ହଁ, ଆଉ ଆପଣଙ୍କ ଚ୍ୟାନେଲରେ ସେଇଟା ଆପଣ ପୋଷ୍ଟ କରିବାରେ ବହୁତ ଜଣ ଜାଣିଲେ। ମୁଁ ଆକ୍ଚୁଆଲି ଫ୍ରେଣ୍ଡସ୍ ମାନଙ୍କ ସହିତ ଏତେ ଟଚରେ ନାହିଁ ଆଉ ସୋସିଆଲ ମିଡିଆରେ ବହୁତ ଦୂରରେ ମୁଁ। ଫେସବୁକ୍ ନାହିଁ, ଏତେ ମୁଁ କିଛି ୟୁଜ କରେନି।
ଆଜ୍ଞା ଆଜ୍ଞା
ଆଉ ଆପଣଙ୍କ କୋର୍ସ ପରଚେସ କଲି, ଆପଣଙ୍କ ପିଡିଏଫ ଗୁଡା ଟିକେ ହେଲ୍ପ କରିଛି। ଅଫଲାଇନ ରେ ଯୋଉ ଯାହା ରେକର୍ଡେଡ ଭିଡିଓ ଥିଲା, ସେଗୁଡା ଟିକେ ହେଲ୍ପଫୁଲ ହେଲା। ଆଉ ମୋର ଗୋଟେ ସାଙ୍ଗ ଥିଲା, ମୁଁ ଆକ୍ଚୁଆଲି ଏଇଟା ପାଇଁ ମୁଁ କେବେ ବି ଭାବିନଥିଲି ଓଏଭିଏସ୍ ମୁଁ କ୍ରାକ୍ କରିପାରିବି ବୋଲି, କାହିଁକିନା କମ ଟାଇମ ଥିଲା। ଆଉ ମୁଁ ପିଆରଟି ର ରେଜଲ୍ଟକୁ ୱେଟ୍ କରି ତାପରେ 10 ଦିନରେ ମୁଁ ପାଠ ପଢିଛି।
ଆପଣ କେତେ ପଢିଥିଲେ?
ଆଉ ମୁଁ ଆପଣଙ୍କୁ ଯେବେ ଯାହା କ୍ୱେଶ୍ଚିନ୍ ପଚାରିଛି, ଆପଣ ସବୁବେଳେ ରିପ୍ଲାଏ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ thanks. ଆଉ ଏନସିଆରଟି ବୁକ୍ସ, ଆକ୍ଚୁଆଲି ମୁଁ କହିବି ଯେ ଏନସିଆରଟି ବୁକ୍ସ ହିଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ଆଉ ସମସ୍ତେ କୁହନ୍ତି ନାଇନ୍ଥ ଟେନ୍ଥ ବୁକ୍ ପଢିବା ଦରକାର, କିନ୍ତୁ ମୁଁ ଯେତିକି ଏକ୍ଜାମ ଦେଇକି ଫିଲ୍ କଲି ଯେ 11th ଆଉ 12th ର ବୁକ୍ ଟା ବେଶୀ ପ୍ରିଫର କରିବା ଦରକାର, କାହିଁକିନା ସେମାନଙ୍କୁ ଡିପ୍ ନଲେଜ ଦରକାର ସବୁ ଜିନିଷର। ଆଉ ଯଦି କହିବି ଇଣ୍ଟରଭ୍ୟୁ ଏକ୍ସପିରିଏନ୍ସ, ମୁଁ ତ ଭାବିଲି ମୋ ଇଣ୍ଟରଭ୍ୟୁ ଜମା ଭଲ ହେଇନି ବୋଲି, କିନ୍ତୁ ପରେ ଜାଣିବାକୁ ଯେତେବେଳେ ଦେଖିଲି ମୋଠୁ ଅଧିକ ମାର୍କ ଥିବା ପିଲାଙ୍କର ବି ସିଲେକ୍ସନ ହେଇନି, ତାପରେ ମତେ ଫିଲ୍ ହେଲା ଯେ ନାଇଁ, ତାହେଲେ ମୋ ଇଣ୍ଟରଭ୍ୟୁ ଟିକେ ବେଟର ହେଇଛି। ଆଉ ମୋ ଡାଇଗ୍ରାମ ବହୁତ ଭଲ ଥିଲା, ଲେବଲିଂ ଭଲ ଥିଲା, ସେମାନେ ଡାଇଗ୍ରାମ ରେ ଟିକେ ଇମ୍ପ୍ରେସ ହେଇଥିଲେ। ଆଉ ସେମାନଙ୍କର ସମସ୍ତେ କୁହନ୍ତି ଯେ କନଫିଡେନ୍ସ ଲେଭେଲ ଦେଖନ୍ତି ଇଣ୍ଟରଭ୍ୟୁରେ ବୋଲି, ବଟ୍ ମୁଁ ଯାହା ଫିଲ୍ କଲି, ସେମାନେ ଜେନ୍ୟୁନନେସ୍ ଦେଖନ୍ତି ଯେ ପିଲା ଆମ ଆଗରେ ଫେକ୍ କିଛି ଆକ୍ଟିଭିଟି କରୁନି, ସବୁ ସେ ଓପନ ଅଛି।
ନର୍ମାଲି ଜଣେ ନିଜର ବିହେଭିୟର ଯଦି ଫେକ୍ କରିବାକୁ ଚାହିଁବ, ଅତି ବେଶୀରେ 5-10 ମିନିଟ୍ କରିପାରିବ, ଅଧଘଣ୍ଟା ପାଇଁ ତ କରିପାରିବ ନା, ଅଟୋମେଟିକ ଜଣା ପଡିଯିବ ସେଠି।
ହଁ, ଆଉ ଗୋଟେ କଥା ହେଲା, ମୁଁ ଯେତେବେଳେ ସେମାନଙ୍କୁ କହିଲି, ଗୋଟେ କ୍ୱେଶ୍ଚିନ୍ ପଚାରିଲେ, ମୁଁ କହିଲି, "Can I take a minute?" ତାପରେ ସେ ମ୍ୟାଡାମ ଯିଏ ଥିଲେ, ସେ ମତେ କହିଲେ ଆଉ "Do you want some water? Relax" ବୋଲି କହିଲେ। ତାପରେ ମୁଁ ୟେସ୍ ବୋଲି କହିଲି ଆଉ ପାଣିଟା ପିଇଲି। ପାଣି ପିଇଲା ପରେ ସେ ମ୍ୟାଡାମ କହିଲେ, କମେଣ୍ଟ କଲା ଭଳିଆ ଯେ "This is how you cope with stress." ସେଇ କମେଣ୍ଟରୁ ମୋର ନର୍ଭସନେସ୍ ଆହୁରି ବଢିଗଲା। ମୁଁ ଭାବିଲି ଗଲା, ମୋ ଇଣ୍ଟରଭ୍ୟୁ ପୁରା ବେକାର ହେଇଗଲାଣି। ତାପରେ ଫିର ବି ଯୋଉ ଆନ୍ସର ଆସୁନଥିଲା ମତେ, ସେମାନେ ଏମିତି କ୍ୱେଶ୍ଚିନ୍ ପଚାରୁଥିଲେ ଯେ ସେ ଆନ୍ସରଟା ମୁଁ ନିଜେ ହିଁ କହୁଥିଲି। ମାନେ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଯଦି ମତେ ଆସିଲାନି, ମୁଁ କହିଦେଲି, "Sorry, I am unable to recall." Then ସେମାନେ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଥିଲେ, ତାପରେ ତା ଆନ୍ସରଟା ସେଇଠି ବାହାରି ଯାଉଥିଲା। ସେମାନେ କହୁଥିଲେ, "This is what we are asking" ବୋଲି କହୁଥିଲେ। ସପୋଜ ଯଦି ଏକ୍ସାମ୍ପଲ ଦେବି, ମତେ ଆଇ ଉପରେ ପଚାରିଲେ, ଅପ୍ଟିକ୍ସ ର କ୍ୱେଶ୍ଚିନ୍ ଥିଲା, I defect କଣ ଥିଲା ବୋଲି। ତାପରେ ମୁଁ କହିଲା ପରେ ସେ ସାର୍ ପଚାରିଲେ ଯେ I defect କଣ ପାଇଁ ହଉଛି, ମାନେ ମାୟୋପିଆ ଟା କଣ ପାଇଁ ହଉଛି। ତାପରେ ମୁଁ ଆନ୍ସର ଦେଲି। ତାପରେ ସେ ମତେ ପଚାରିଥିଲେ I cells କେତେ ଟାଇପ୍ସ ର ଅଛି। ସଡନଲି ମୋ ଦିମାଗକୁ ଆସିଲାନି। ତାପରେ ମୁଁ କହିଲି, "Sorry, I am unable to recall." ତାପରେ ମ୍ୟାଡାମ ପଚାରିଲେ, "Have you heard about night blindness?" ମୁଁ କହିଲି, "Yes ma'am." ତାପରେ ସେ ପଚାରିଲେ କୋଉ ଡେଫିସିଏନ୍ସି ରୁ ହୁଏ। ତାପରେ ମୁଁ କହିଲି ଭିଟାମିନ ଏ। ତାପରେ ସେ କହିଲେ ନାଇଟ୍ ବ୍ଲାଇଣ୍ଡନେସ୍ ହେଲେ କୋଉ ସେଲ୍ସ ଆମର ଆଫେକ୍ଟ ହୁଏ? ତାପରେ ମୁଁ ପଢିଲା ବେଳେ ମନେ ରଖିଥିଲି ଯେ ରଡ ସେଲ୍ସ ହଉଛି ରାତି ପାଇଁ। ତାପରେ ମୁଁ କହିଲି ରଡ ସେଲ୍ସ। ତାପରେ ସେ କହିଲେ କି ୟେସ୍, ଆଉ ଆନଦର ଟାଇପ ସେଲ୍ସ? ତାପରେ ମୁଁ କହିଲି କୋନ ସେପ୍ ସେଲ୍ସ। ତାପରେ ସେ କହିଲେ ଏଇଟା ହିଁ ଆମେ ପଚାରୁଥିଲୁ ତମକୁ ଯେ I cell ଗୁଡା ଦି ଟାଇପ ର ଅଛି, ରଡ ସେପ୍ ଆଉ କୋନ ସେପ୍ ସେଲ୍ସ। ତ ଏମିତି ଆଉ ଗୋଟେ କ୍ୱେଶ୍ଚିନ୍ ଆନ୍ସର ମୁଁ ଭୁଲ ବି ଦେଇ ଦେଇଥିଲି। ତାପରେ ସେ ସାର୍ କହିଥିଲେ ଓକେ, ଲିଭ୍ ଇଟ୍ ବୋଲି କହିଥିଲେ। ଅବଶ୍ୟ ମୁଁ କହିଥିଲି ଯେ "I am not sure, I guess" ବୋଲି କହିଥିଲି, I guess ବୋଲି କହିଥିଲି। ହଟସ୍ପଟ ବିଷୟରେ ପଚାରିଥିଲେ ସେ ଏମିତି। ହଁ, ଆଉ ଗୋଟେ କଥା, ସେ ଇଣ୍ଟ୍ରୋଡକ୍ସନ ର ବେଶୀ କ୍ୱେଶ୍ଚିନ୍ ପଚାରି ପାରନ୍ତି। ମୁଁ ଯେତିକି ଅନ୍ୟମାନଙ୍କର ଶୁଣିଲି, ଇଣ୍ଟ୍ରୋଡକ୍ସନ ରେ ଆମେ ଯାହା କହିବା ତା ବେସିସ ରେ ସେମାନେ ପଚାରନ୍ତି। ଆଉ ସେମାନେ ଟ୍ରାଏ କରନ୍ତି ଯେ କ୍ୟାଣ୍ଡିଡେଟ ନିଜେ ଆନ୍ସର ଦଉ, କମ୍ଫର୍ଟେବଲ ହଉ। ସେମାନେ କେବେ ବି ଏତେ ଡରାନ୍ତିନି। ଆଉ ଯଦି ଆମକୁ ଠିକ ସେ ଆନ୍ସର ଆସୁନି, ସେମାନେ ନିଜେ କୋଅପରେଟ କରନ୍ତି, ଆମକୁ ଆନ୍ସର ଟା କହି ବି ଦିଅନ୍ତି ଯେ ଏଇଟା ଏଇଆ ହବ ବୋଲି ବୁଝେଇ ଦିଅନ୍ତି, ପୁରା ସିମ୍ପଲ ୱେରେ ବୁଝେଇ ଦିଅନ୍ତି। ବହୁତ କୋଅପରେଟିଭ ଥିଲେ।
ହଁ ହଁ
ମତେ ଫିଲ୍ ହେଲା ମୋ ଇଣ୍ଟରଭ୍ୟୁ ଭଲ ହେଇନି ବୋଲି, ବଟ୍ ଭଲ ହେଇଥିଲା।
ଦେନ୍ ଆପଣ ଡେମୋ ଟିଚିଂ ସବଜେକ୍ଟ ଆପଣ ନିଜେ ନେଇଥିଲେ ନା ସେମାନେ ଦେଲେ ଆପଣଙ୍କୁ?
ନାଇଁ, ଡେମୋ ପାଇଁ ମୁଁ ନିଜେ, ସେମାନେ ମତେ କହିଲେ, "Have you prepared any demo?" ମୁଁ କହିଲି, "ୟେସ୍।" ଆକ୍ଚୁଆଲି ମୋର ଇଣ୍ଟରଭ୍ୟୁଟା ସବୁଠୁ ଲାଷ୍ଟରେ ଥିଲା।
ଓହୋ।
ସେଇଟା ଆଲଫାବେଟ ୱାଇଜ ହଉଛି। ତ୍ରିବେଣୀ ତ ପୁରା ଲାଷ୍ଟରେ ଥିଲା।
ଆଜ୍ଞା।
ମୁଁ ପୁରା ନର୍ଭସ ଥିଲି। ତାପରେ ମୁଁ ଯାଇକି ହ୍ୱାଇଟ ବୋର୍ଡରେ ଡାଇଜେଷ୍ଟିଭ ସିଷ୍ଟମ ର ଲେବଲିଂ ଡ୍ର କଲି ଡାଇଗ୍ରାମ ଆଉ ଲେବେଲ କରିଥିଲି। ତାପରେ ଲେବେଲ କଲା ବେଳେ ମୁଁ ବହୁତ ନର୍ଭସ ଥିଲି। ଆଗରୁ ବହୁତ ପ୍ରିପେୟାର ହେଇଥିଲି ସାର୍, ଯେ ମୁଁ ଏମିତି ଷ୍ଟାର୍ଟ କରିବି, "Dear the students, today we will learn about digestive system." କିନ୍ତୁ ସେମିତି କିଛି କରିପାରିଲିନି। ଯାହା ଭାବିକି ଯାଇଥିଲି ସେମିତି ବିଲକୁଲ କରିପାରିଲିନି। ସେ ମ୍ୟାମ୍ କହିଲେ, "ମ୍ୟାଡାମ, we are ଅନଏବଲ ଟୁ ଫଲୋ।" ତାପରେ ମୁଁ କହିଲି, "ସରି ମ୍ୟାମ୍।" ତାପରେ ମୁଁ ଷ୍ଟାର୍ଟ କଲି, ବକାଲ କ୍ୟାଭିଟି ବିଷୟରେ ପଢେଇଲି, ଟିକେ କିଛି କହିଲି। ତାପରେ ସେତିକିରେ ସେମାନେ ମତେ ଡାକିଦେଲେ। ମାନେ ମୋର ପୁରା କମ୍ପ୍ଲିଟ ସେ ଶୁଣିଲେନି ହିଁ ଡେମୋ, ଡାକିଦେଲେ, ଦେନ୍ କ୍ୱେଶ୍ଚନ୍ସ କଲେ ଆଉ।
ସେମାନେ ପୁରା ଲାଷ୍ଟକୁ ଥିଲେ ନା ଆପଣଙ୍କର, ସେଥିପାଇଁ ସେ ଆଉ ଟାଇମିଂ ସେତିକି ଦେଇପାରିନଥିବେ ସେମାନେ, ମାନେ ସେମାନେ ଏଣ୍ଡ ଅପ୍ କରିବା ପାଇଁ।
କିନ୍ତୁ ଭଲ କ୍ୱେଶ୍ଚନ୍ସ ଥିଲା। ହଁ, ଲାଷ୍ଟ ବି ଥିଲା। ଫିର ବି ସେମାନେ ମୋର 16 ଟୁ 17 ମିନିଟ୍ସ ହେଇଗଲା ଇଣ୍ଟରଭ୍ୟୁଟା।
ହଁ। ତ ଆପଣଙ୍କର ମାନେ, ହଁ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ।